ଶୁଭିଲା ମଙ୍ଗଳ ଗ୍ରହର ସ୍ୱର। ମଙ୍ଗଳ ଅଭିଯାନରେ ନାସାକୁ ମିଳିଛି ଆଉ ଏକ ବଡ଼ ସଫଳତା। ପ୍ରକାଶ ପାଇଲା ଅଡିଓ କ୍ଲିପ୍। ମଙ୍ଗଳ ଗ୍ରହରେ ଶବ୍ଦ ଶୁଣିବାରେ ସଫଳ ହୋଇପାରିଛି ନାସା। ଲୋହିତ ଗ୍ରହ ମଙ୍ଗଳରେ ନାସା ଦ୍ୱାରା ପଠାଯାଇଥିବା ରୋଭର ଅବତରଣ ବେଳର ଶବ୍ଦ ଗ୍ରହଣ କରିପାରିଛି ନାସା। ଏହି ଶବ୍ଦକୁ ନାସା ସାର୍ବଜନୀନ କରି ରିଲିଜ୍ ହୋଇଥିବା ୯ ମିନିଟ ୨୫ ସେକେଣ୍ଡର ଭିଡିଓରେ ରୋଭର ମଙ୍ଗଳ ପୃଷ୍ଠରେ ଅବତରଣ କରୁଥିବାର ଶବ୍ଦ ରହିଛି, ଯାହା ପର୍ସେଭେରାନ୍ସ ରୋଭର ଦ୍ୱାରା ଧରାଯାଇଥିବା ପବନର ଏକ କ୍ରାକିଂ ରେକର୍ଡ। ତେବେ ରୋଭର ମଙ୍ଗଳ ପୃଷ୍ଠରେ ୨୦ ମିଟର ଉଚ୍ଚରେ ଥିବାବେଳେ ପବନ ବହୁଥିବାର ଶବ୍ଦ ଶୁଣାଯାଇଛି। ରୋଭର ମଙ୍ଗଳପୃଷ୍ଠ ଛୁଇଁଲା ବେଳେ ମାଇକ୍ରୋଫୋନ୍ କାମ କରିନଥିଲା। ହେଲେ ପୃଷ୍ଠରେ ଅବତରଣ ପରେ ମାଇକ୍ରୋଫୋନ୍ କାମ କରିବାରୁ ଶବ୍ଦ ସଂଗ୍ରହ ସମ୍ଭବ ହୋଇଥିଲା ବୋଲି ରୋଭର ପର୍ସେଭେରାନ୍ସ ମଙ୍ଗଳ ପ୍ରୋଜେକ୍ଟରେ ମୁଖ୍ୟ ଯନ୍ତ୍ରୀ ରହିଥିବା ଡେଭ୍ ଗ୍ରୁଏଲ୍ କହିଛନ୍ତି। ଏବଂ ସେହି ୧୦ ସେକେଣ୍ଡର ଯେଉଁ ଅଡିଓ ଶୁଣୁଛନ୍ତି, ତାହା ମଙ୍ଗଳ ଗ୍ରହରେ ଏକ ପ୍ରକୃତ ପବନର ଶବ୍ଦ। ଏହା ସହ ଅବତରଣ ସମୟର ଅନ୍ୟ ଭିଡିଓ ମଧ୍ୟ ନାସା ତରଫରୁ ସାର୍ବଜନୀନ କରାଯାଇଛି। ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀର ନିର୍ଦ୍ଦେଶକ ମାଇକେଲ ୱାଟକିନ୍ କହିଛନ୍ତି, ଏହା ପ୍ରଥମ ଥର ପାଇଁ ହୋଇଛି। ମଙ୍ଗଳ ଗ୍ରହରେ ଅବତରଣ ଭଳି କୌଣସି ଘଟଣାକୁ କ୍ୟାପଚର କରିବାରେ ନାସା ସକ୍ଷମ ହୋଇପାରିଥିବା କହିଛନ୍ତି। ରୋଭର ଅବତରଣ କରିବା ପୂର୍ବରୁ ପାରାସୁଟ୍ ସହ ହିଟ୍ ସିଲ୍ଡରୁ ଅଲଗା ହୋଇଥିଲା। ତେବେ ପ୍ରଥମ ଥର ପାଇଁ ମଙ୍ଗଳ ପୃଷ୍ଠରେ ରୋଭର ଲ୍ୟାଣ୍ଡିଂ କରିବାର ଭିଡିଓ ଓ ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ନାସା ଗତ ସପ୍ତାହରେ ରୋଭର ଅବତରଣ କରିବାର ପ୍ରଥମ ଭିଡିଓ ପ୍ରକାଶ କରିଥିଲା। Bureau report, Konark news.